ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ ଆମେ ସାହିଯାତର ପରମ୍ପରାକୁ ବା ସାହିଯାତର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ସାହିଯାତ। ବର୍ତ୍ତମାନ ଯେଉଁ ନୃତ୍ୟ ଆପଣ ଦେଖୁଛନ୍ତି, ଏ ନୃତ୍ୟ ତାଙ୍କର ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ନୃତ୍ୟ ପରିପାଟୀ, ତାଙ୍କର ବେଶଭୂଷା, ସାଜସଜା, ମର୍ଦ୍ଦଳ ବାଦ୍ୟ ସହିତ ସେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। କିଭଳି ଭାବରେ ପ୍ରତ୍ୟେକ ଯୁବକମାନଙ୍କୁ ସେ ଉତ୍ସାହିତ କରୁଛନ୍ତି। ପ୍ରତ୍ୟେକ ଯୁବକମାନେ ମଧ୍ୟ ଏ ଯେଉଁ ସାଇଜାତ ପରମ୍ପରାରେ ମୁରବୀମାନେ, ସାହିର ମୁରବୀମାନେ ଆଜି ଏକତ୍ରିତ ହୋଇଛନ୍ତି। ଆଜି କୁଣ୍ଢେଇ ବେଣ୍ଟ ସାହିର ଏ ସାହିଯାତ, ଯେଉଁ କୁଣ୍ଢେଇ ବେଣ୍ଟ ସାହି 22 ମେଳ ବୋଲି କୁହାଯାଏ, ପ୍ରତ୍ୟେକ ସାହିର ବ୍ୟକ୍ତି ବିଶେଷମାନେ ଆଜି ତାଙ୍କର ସାହିଯାତରେ ସଂଶ୍ଳିଷ୍ଟ ରହି ଏବଂ ସାହିଯାତ କିଭଳି ଭାବରେ ଚାଲିବ ବା ସାହିଯାତ ସୁଚାରୁ ରୂପେ ଅନୁଷ୍ଠିତ ହେବ, ସେଥିପ୍ରତି ମଧ୍ୟ ବେଶ ତତ୍ପରତା ପ୍ରକାଶ ପାଇଛି। ଆଜି ଏ ଯେଉଁ ନୃତ୍ୟକୁ ଦେଖୁଛନ୍ତି, ଏ ନୃତ୍ୟ ହେଉଛି ଶ୍ରୀକ୍ଷେତ୍ରର ଏକ ଅନନ୍ୟ ପରମ୍ପରା। ହାତରେ ତାଙ୍କର ଧରିଛନ୍ତି ଶକ୍ତି। ଏ ଯେଉଁ ଶକ୍ତିଙ୍କୁ ଧରି ଏ ନୃତ୍ୟ କିଏ ପରିବେଷଣ କରୁଛନ୍ତି ନା ଦେଖୁଛନ୍ତି ଦଶାନନ ରାବଣ। ଏ ଯେଉଁ ରାବଣ ନୃତ୍ୟ, ରାବଣର ବାଦ୍ୟ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାୟକ, ଆମୋଦଦାୟକ। ସୁନ୍ଦର ଭାବରେ ତାଙ୍କର କାଣିକି ଦେଖନ୍ତୁ, ନୃତ୍ୟ କରିବାର ଯେଉଁ ଅଙ୍ଗଭଙ୍ଗୀ ତାଙ୍କର, କିଭଳି ଭାବରେ ସେ ନୃତ୍ୟ କରୁଛନ୍ତି ଏବଂ ବାଦି ସାହିକି ସେ ଆସିଥାନ୍ତି। ବାଦି ସାହିକି ତାଙ୍କର ଆସିବେ ଦୋଳମଣ୍ଡପ ସାହି, ଲବଣିଖିଆ ଛକ, ଜେନାରୀ ଗଛ, ଏସବୁ କୁଣ୍ଢେଇବେଣ୍ଟ ସାହିର ସମସ୍ତ ମେଢ଼ ଆସିବେ। ଆଉ ପ୍ରତ୍ୟେକ ସାହିରେ ଆଜି ସମସ୍ତେ ସେଇ ମେଢ଼ର ନୃତ୍ୟର ଉପଭୋଗ ନେଇ ସମ୍ବର୍ଦ୍ଧନା ସ୍ୱାଗତ ମଧ୍ୟ କରିବେ। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁ ରାବଣଙ୍କୁ ଆପଣ ଜାଣନ୍ତି, ପରାକ୍ରମୀ ରାବଣ, ତ୍ରିଭୁବନ ବିଜୟୀ, ସେଇ ତ୍ରିଭୁବନ ବିଜୟୀ ରାବଣଙ୍କର ନୃତ୍ୟ ସାହିଯାତରେ ବେଶ ଆନନ୍ଦଦାୟକ ଦେଇଥାଏ। ଅନେକ ପ୍ରକାର ମେଢ଼ ବାହାରୁଥିଲେ ମଧ୍ୟ ଏଇ ଯେଉଁ ରାବଣ, ଦୋଳମଣ୍ଡପ ସାହି ରାବଣ, ସୁଆର ସାହି ରାବଣ, ବାଲି ସାହି ରାବଣ, ଏ ସାହିମାନଙ୍କର ଯେଉଁ ରାବଣର ନୃତ୍ୟ ବେଶ ଉପଭୋଗ୍ୟ ହୋଇଥାଏ। ତେଣୁ ତାଙ୍କର ବୀର ଦର୍ପ ଯେଉଁ ଦେଖୁଛନ୍ତି, ରାବଣ ବାଜା ମଧ୍ୟ ସ୍ୱତନ୍ତ୍ର ବାଦ୍ୟ, ବଜେଇବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର। ନିଶ୍ଚିତ ଭାବେ ଆପଣ ଏ ପରମ୍ପରା ଭିତରେ ହଜିଯିବେ। ସାହିଯାତର ପରମ୍ପରାରେ ହଜିଲେ ଆପଣଙ୍କୁ ମନେ ହେବ ଆପଣ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ହଜି ଯାଇଛନ୍ତି। ସାହିଯାତ ଯେତିକି ଆନନ୍ଦ ଆମୋଦ ପ୍ରଦାୟକ, ସେତିକି ଧାର୍ମିକ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିଥାଏ। ପ୍ରତ୍ୟେକ ସାହିମାନଙ୍କରେ ଆଜି ଦେଖିବେ, ଯେଉଁ ଯେଉଁ ସାହିମାନଙ୍କର ଜାତ ବାହାରେ, ପ୍ରଥମେ କାଳିକା ଦେବୀ ସାହି, ହରଚଣ୍ଡୀ ସାହି ଏବଂ ମାଟିମଣ୍ଡପ ସାହି, ଏସବୁର ଜାତ ବାହାରିଥିବା ବେଳେ ମାର୍କଣ୍ଡେଶ୍ୱର ସାହିର ଗତକାଲି ସାହିଜାତ ଅନୁଷ୍ଠିତ ହୋଇଥିଲା। ନବଶିରା ଠାରୁ ଆରମ୍ଭ କରି ସରସ୍ୱତୀ ମେଢ଼, କାଳିକା ମେଢ଼, ଦୁର୍ଗା ମେଢ଼, ହନୁମାନ ମେଢ଼, ବିଭିନ୍ନ ପ୍ରକାର ମେଢ଼ ଦ୍ୱାରା ସାହିଜାତକୁ ସେ ସମ୍ପାଦିତ କରିଥିଲେ ମାର୍କଣ୍ଡେଶ୍ୱର ସାହିର ସାହି ଭାଇମାନେ, ଯୁବକମାନେ, ମୁରବୀମାନେ। ଆଜି ଶ୍ରୀକ୍ଷେତ୍ରରେ କୁଣ୍ଢେଇ ବେଣ୍ଟ ସାହିର ଜାତ ଯେହେତୁ ଅନୁଷ୍ଠିତ ହେଉଛି, ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହିର ଯୁବକମାନେ ମଧ୍ୟ ସେ ସାହିକୁ ଆସିଥାନ୍ତି ନୃତ୍ୟକୁ ଉପଭୋଗ କରିବା ପାଇଁ, ସାହିଜାତକୁ ଉପଭୋଗ କରିବା ପାଇଁ। ସାରା ରାତି ତମାମ ଅନିଦ୍ରା ରହି ଇଏ ଏକ ପ୍ରକାର ମୌଜ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା। କାରଣ ଶ୍ରୀକ୍ଷେତ୍ରରେ ମୌଜ ଶବ୍ଦ ଚନ୍ଦନ ମୌଜ କୁହନ୍ତୁ, ସାହିଜାତ ମୌଜ କୁହନ୍ତୁ, ଏସବୁ ମୌଜ ନିଆରା ଭାବ ସୃଷ୍ଟି କରିଥାଏ। ଯେଉଁ ରାବଣଙ୍କର ନୃତ୍ୟ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ରାବଣ ତାଟି ବା ରାବଣକୁ ଯିଏ ବନ୍ଧେଇଥାନ୍ତି, ବହୁ ମାସ ପୂର୍ବରୁ ତାଙ୍କୁ ଅଭ୍ୟାସ କରିବାକୁ ପଡ଼ିଥାଏ ଜାଗା ଘରମାନଙ୍କରେ। ଆପଣ ଦେଖୁଛନ୍ତି ସେ ନୃତ୍ୟକୁ ଆପଣ ଉପଭୋଗ କରନ୍ତୁ, କିଭଳି ଭାବରେ ନୃତ୍ୟ ସେ ପରିବେଷଣ କରୁଛନ୍ତି। ଏବଂ ରାବଣଙ୍କର ଶ୍ଲୋକ ଯାହା କୁହାଯାଏ ଡାକ ବୋଲି ଡାକିଥାନ୍ତି, ରାବଣ ଶ୍ଲୋକ ଡାକିଥାନ୍ତି। ବିବିଧ ପ୍ରକାର ଶ୍ଲୋକକୁ ସେ ମୁଖସ୍ଥ କରି ସୁନ୍ଦର ଭାବରେ ଯେଉଁ ମେଳ ଛକମାନଙ୍କରେ ରାବଣ ଡାକ ଦେବା ପରେ ନୃତ୍ୟ ପରିବେଷଣ କରନ୍ତି, ତାହା ଆପଣ ଦେଖୁଛନ୍ତି ବର୍ତ୍ତମାନ। ରାବଣ ଯେତେବେଳେ ବାହାରନ୍ତି, ହସ୍ତରେ ତାଙ୍କର ଶକ୍ତି ଧାରଣ କରିଛନ୍ତି। ଯେଉଁ ହାତରେ ଧରିଛନ୍ତି ସେ ହେଉଛି ଶକ୍ତି, ଏବଂ ଯେଉଁ ତାଟିକି ସେ ପୃଷ୍ଠଭାଗରେ ରଖିଛନ୍ତି, ଶିରରେ ମୁକୁଟ ଧାରଣ କରିଛନ୍ତି ଏବଂ ବୀରଦର୍ପର ଯେଉଁ ତାଙ୍କର ଭଙ୍ଗୀ, ନୃତ୍ୟର କୌଶଳ ପ୍ରୟୋଗ କରି ସେ ନାଚୁଛନ୍ତି। ଅନ୍ୟକୁ ଉତ୍ସାହିତ କରିବା ସହିତ ନିଜେ ବି ଉତ୍ସାହିତ ହେଉଛନ୍ତି। ଯେଉଁ ପ୍ରକାର ଆପଣ ଦେଖୁଛନ୍ତି, ପ୍ରତ୍ୟେକଙ୍କ ଗଳାରେ ଗୋଟେ ଗୋଟେ ମଲ୍ଲିମାଳ ପଡ଼ିଛି। କାରଣ ମଲ୍ଲିମାଳ ପକେଇ ଗଳାରେ ସାହି ଜାତରେ ବୁଲିବା, ମେଢ଼ ସହିତ ବୁଲିବା, ସିଏ ଏକ ନିଆରା ଅନୁଭବ। ଯିଏ ପ୍ରତ୍ୟକ୍ଷ ଭାବରେ ରହିଛି ଶ୍ରୀକ୍ଷେତ୍ର ମାଟିରେ, କଦାପି ସେ ସାହି ଜାତରେ ଘରେ ରହିପାରେ ନାହିଁ। ଏଭଳି ଭାବରେ ଉପଭୋଗ୍ୟ ଆନନ୍ଦ ଏବଂ ଅନୁଭବ ସୃଷ୍ଟି କରିଥାଏ ସାହିଜାତ। ସେ ସାହିଜାତରେ ନିଜକୁ ହଜେଇ ଦେବା ପାଇଁ, ସାହିଜାତରେ ନିଜକୁ ସମ୍ପୃକ୍ତି ରଖିବା ପାଇଁ ସେ ଆଗଭର ହୋଇଥାଏ। ଆହା, ସୁନ୍ଦର ଭାବରେ ତାଙ୍କର ରାବଣ ଯେଭଳି ଭାବରେ ନୃତ୍ୟ ପରିବେଷଣ କରୁଛନ୍ତି, ଏ ନୃତ୍ୟ ଦେଖଣାକାରୀଙ୍କୁ ଯେତିକି ଖୁସି ଦେଇଥାଏ, ଆନନ୍ଦ ଦେଇଥାଏ, ଯିଏ ନିଜେ ତାଟି ବନ୍ଧେଇଛନ୍ତି, ରାବଣ ବନ୍ଧେଇଛନ୍ତି, ସେ ବି ମଧ୍ୟ ସେ ବାଦ୍ୟର ତାଳେ ତାଳେ ଯୁବକମାନଙ୍କର ଉତ୍ସାହିତର ଶବ୍ଦରେ ସେ ଆହୁରି ସୁନ୍ଦର ଭାବରେ ନାଚି ଉଠୁଛନ୍ତି। ଯେଉଁ କୁଣ୍ଢେଇ ବେଣ୍ଟ ସାହି ତାଙ୍କର ଜାତକୁ ଅନୁଷ୍ଠିତ କରିଛନ୍ତି, ତାଙ୍କର ଅନେକ ସାହିକୁ ମଧ୍ୟ ଯାଇଥାନ୍ତି ନୃତ୍ୟ ପରିବେଷଣ କରିବା ପାଇଁ। କିଭଳି ଭାବରେ ତାଙ୍କର ବୀର ଦର୍ପରେ ତାଙ୍କର ନୃତ୍ୟ କରି ଚାଲିଛନ୍ତି, ଆପଣ ତାହା ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଯେହେତୁ ଇଏ ସାହିଜାତ ପରମ୍ପରା ଶ୍ରୀମନ୍ଦିର ନୀତି ସହିତ ସମ୍ପୃକ୍ତି ରହିଥାଏ, ବାଲି ସାହି କୁହନ୍ତୁ, ହରଚଣ୍ଡୀ ସାହି କୁହନ୍ତୁ, କାଳିକା ଦେବୀ ସାହି କୁହନ୍ତୁ, ଏମାନଙ୍କର ମନ୍ଦିର ନୀତି ସହିତ ସମ୍ପୃକ୍ତି ରହିଥିବାର ଦେଖାଯାଏ। ଯେତେବେଳେ ନୃତ୍ୟ ପରିବେଷଣ କରୁଛନ୍ତି ରାବଣ ବେଶଧାରୀ ଯୁବକ, ସେ ନିଜ ଭିତରେ ରହିନଥାନ୍ତି, ରାବଣ ସତ୍ତା ଭିତରେ ନିଜକୁ ଅନୁଭବ କରିଥାନ୍ତି। ଏ ଏଭଳି ଏକ ଶକ୍ତି ସମ୍ପନ୍ନ ହୋଇଥାଏ ଶରୀର ମଧ୍ୟରେ, ଯେଉଁ ଶକ୍ତି ଦ୍ୱାରା ସେ ଯୁବକ ନିଜେ ଭାବିଥାଏ ତ୍ରିଭୁବନ ବିଜୟୀ ମହାପରାକ୍ରମୀ କିଏ ନା ରାବଣ। ଏଇ ଯେଉଁ ସ୍ଥାନଟି ଦେଖୁଛନ୍ତି, ଏ ସ୍ଥାନ ହେଉଛି ଜେନାରୀ ଗଛ ଛକ ଏବଂ ଇଏ କୁଣ୍ଢେଇବେଣ୍ଟ ସାହିରେ ଯାଉଛି ଲବଣୀଖିଆ ଛକ। ଯେଉଁ ମନ୍ଦିରଟି ଦୃଶ୍ୟମାନ ଆପଣଙ୍କୁ ହେଉଛି ବର୍ତ୍ତମାନ, ସେ ମା ରାମଚଣ୍ଡୀଙ୍କର ମନ୍ଦିର, ଯେଉଁଠି ମା ରାମଚଣ୍ଡୀ ଉପାସିତା ବା ଉପାସନା ହେଉଛନ୍ତି। ଏ ଜେନାରୀ ଗଛ ଛକ ଶ୍ରୀକ୍ଷେତ୍ରର ଅନେକ ଛକ ମାନଙ୍କରେ ଆଲୋକର ସଜସାଜ ଆଜି ବେଶ ହୃଦୟଙ୍ଗମ ହୋଇଥାଏ। ବିଭିନ୍ନ ଛକମାନଙ୍କରେ ଯେଉଁ ନୃତ୍ୟକୁ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଛକମାନଙ୍କରେ ପ୍ରତ୍ୟେକ ମେଢ଼ ରହି ତାଙ୍କର ନୃତ୍ୟ ପରିବେଷଣ କରିଥାନ୍ତି। ଯେହେତୁ ରାବଣ ଆଜି ସାହି ପରିକ୍ରମା କରୁଛନ୍ତି, ରାବଣ ପ୍ରେମୀ ଯୁବକମାନେ ରାବଣକୁ ଉତ୍ସାହିତ କରିବା ପାଇଁ ରାବଣଙ୍କର ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି। କାରଣ ଇଏ ନାଚ, ଏ ଜାତ ପରସ୍ପର ମଧ୍ୟରେ ଆନନ୍ଦ ବାଣ୍ଟିବା ଉଦ୍ଦେଶ୍ୟ ରହିଥାଏ। ଏ ଆନନ୍ଦ ବାଣ୍ଟିବା ସହିତ ନିଜେ ଆନନ୍ଦିତ ହେବା ଏ ହିଁ ମୂଳ ଲକ୍ଷ୍ୟ। ଦେଖୁଛନ୍ତି ତାଙ୍କର ବୀର ଠାଣି ରାବଣ, ମର୍ଦ୍ଦଳ ବାଜୁଛି ରାବଣଙ୍କର ପଛେ ପଛେ। ଦୁଇଟି ମର୍ଦ୍ଦଳ ପାରମ୍ପରିକ ବାଦ୍ୟ, ଯେଉଁ ବାଦ୍ୟର ବଜେଇବାର ଶୈଳୀ ସମସ୍ତେ ବଜେଇ ପାରିନଥାନ୍ତି ଏବଂ ସମସ୍ତେ ମଧ୍ୟ ରାବଣ ନାଚି ପାରିନଥାନ୍ତି। ଯିଏ ରାବଣ ନାଚିବାର ଥାଏ, ରାବଣ ନାଚ ମଧ୍ୟ ଅଭ୍ୟାସ କରିଥାନ୍ତି ଏବଂ ସଂଯମତା ରକ୍ଷା କରିଥାନ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି, ହବିଷାନ୍ନରେ ରହିଥାନ୍ତି। ତେବେ ଯାଇ ଇଏ ସାହିଜାତରେ ସେ ମେଢ଼, ଯେକୌଣସି ମେଢ଼ ସେ ବନ୍ଦାନ୍ତୁ, ସୁରଙ୍କର ମେଢ଼ ବନ୍ଦାନ୍ତୁ କି ଅସୁରଙ୍କର ମେଢ଼ ବନ୍ଦାନ୍ତୁ, ନିଷ୍ଠା ନିଶ୍ଚିତ ଭାବରେ, ବ୍ରତ ନିଶ୍ଚିତ ଭାବରେ ପାଳନ କରିଥାନ୍ତି। ଛକମାନଙ୍କରେ ଯେଉଁ ରାବଣ ଡାକ ଦିଅନ୍ତି, ସେ ଡାକ ମଧ୍ୟ ଏକ ସ୍ୱତନ୍ତ୍ର। ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ରାବଣର ଡାକ ଆଜି ଆପଣ ଅନୁଭବ କରିବେ। ତ୍ରିଭୁବନ ବିଜୟୀ ରାବଣ ଯେମିତି ନିଜକୁ ଭାବିଥାଏ।